ଭୁବନେଶ୍ୱର ଉପକଣ୍ଠ ପଟିଆରେ ରହୁଥିବା ପ୍ରିୟଦର୍ଶିନୀ ଦାସ ନୂତନ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ଜଣେ ଭିନ୍ନ ବ୍ୟକ୍ତିତ୍ୱ, ଯିଏକି ଇକୋ ଦର୍ଶନୀ ନାଁରେ ଏକ ସଂଗଠନ କରିବା ସହିତ ପରିବେଶ ସୁରକ୍ଷା ଦିଗରେ ପ୍ରବାହୀ ଭୂମିକା ନିର୍ବାହ କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେ ଚକୋଲେଟ୍ ରାକ୍ଷୀ ତିଆରି କରିଛନ୍ତି, ଯାହା ନିଆରା ଟ୍ରେଣ୍ଡ ସୃଷ୍ଟି କରିଛି। ତାଙ୍କର ଉଦ୍ୟମ ଓ ସୃଜନଶୀଳତା ଅନେକ ବ୍ୟକ୍ତିଙ୍କୁ ସ୍ୱାବଲମ୍ବୀ କରିବାରେ ସାଥ ଦେଇଛି। କାଠି, ମଞ୍ଜି, ପତ୍ର ଓ ମିଠା ସହିତ ରାକ୍ଷୀର ପରିକଳ୍ପନା ତାଙ୍କୁ ସୃଜନଶୀଳ ମଣିଷ ଭାବରେ ଗଢ଼ି ତୋଳିଛି। ତେବେ ଆସନ୍ତୁ ଭେଟିବା ନୂଆ ସ୍ୱପ୍ନ ଦେଖୁଥିବା ଆଉ ଦେଖାଉଥିବା ପ୍ରିୟଦର୍ଶିନୀ ଅପାଙ୍କୁ, ଆଉ ତାଙ୍କଠାରୁ ଶୁଣିବା ଅନେକ ମିଠା ଅନୁଭବ। ନମସ୍କାର ମ୍ୟାମ୍, ସୁଭଦ୍ରା ଲାଇଭକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ରାକ୍ଷୀ ପୂର୍ଣ୍ଣିମା ସମୟରେ ମୋର ଚଏସ୍ ଆଉ ମୋ ଫିଲିଙ୍ଗକୁ ରେସପେକ୍ଟ ଦେଇକି ମୋ ଘରକୁ ଆସିଛନ୍ତି।
ମ୍ୟାମ୍, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ବଜାରରେ ଅନେକ ପ୍ରକାର ରାକ୍ଷୀ ମଧ୍ୟ ବିକ୍ରି ହେଉଛି। ଆପଣ ପ୍ରତିବର୍ଷ ଚକୋଲେଟ୍ ରାକ୍ଷୀ ତିଆରି କରୁଛନ୍ତି, ଏହାର ବିଶେଷତ୍ୱ କ'ଣ ରହିଛି?
ମୁଁ ଏମିତିରେ ସବୁବେଳେ ଏନଭାୟରନମେଣ୍ଟ ରିଲେଟେଡ଼୍ କାମ କରିବାକୁ ବହୁତ ପସନ୍ଦ କରେ ଆଉ କରି ବି ଆସୁଛି। ବହୁତ ପିଲାଦିନୁ କରୁଥିଲି। ଏବେ ଟିକେ ବେଶୀ ସମସ୍ତେ ସଷ୍ଟେନେବିଲିଟି ଆଉ ଇକୋ ଫ୍ରେଣ୍ଡଲି, ଗ୍ଲୋବାଲ୍ ୱାର୍ମିଂ ଏଇସବୁ ୱାର୍ଡ଼ ଗୁଡ଼ାକୁ ବହୁତ ଏମ୍ଫାସାଇଜ୍ ଦେଉଛନ୍ତି। ତ ସେଥିଲାଗି ମୋର ଯେଉଁ କାମଟା ଏବେ ସମସ୍ତଙ୍କୁ ଭିଜିବଲ୍ ହେଉଛି ଆଉ ସମସ୍ତେ ପସନ୍ଦ ବି କରୁଛନ୍ତି। ତ ସେଥିପାଇଁ କି ମୁଁ ରାକ୍ଷୀ ସବୁ ସମସ୍ତେ ପ୍ଲାଷ୍ଟିକ୍ ଆଉ ସିନ୍ଥେଟିକ୍ ଆଉ ଯାହା ବି ହେଲେ କିଛି କେମିକାଲ କଲର୍ସ ର ରାକ୍ଷୀ ସବୁ ୟୁଜ୍ କରୁଥିଲେ। କିନ୍ତୁ ମୁଁ ମୋ ମାଇଣ୍ଡକୁ ଆସିଲା କି ନାଇଁ, ମୁଁ ଏମିତି କରିବି ଯେମିତିକି କ୍ଷତି ପହଞ୍ଚିବନି। ରାକ୍ଷୀ ପୂର୍ଣ୍ଣିମା ପରେ ଯେତେବେଳେ ବିସର୍ଜନ କରିବେ ରାକ୍ଷୀଟାକୁ, ତ ଆମ ପରିବେଶ ଯେମିତିକି ମାଟି, ପାଣି କାହାକୁ କ୍ଷତି ପହଞ୍ଚେଇବନି। ତ ସେଇଆ ଭାବିକି ମୁଁ କିଛି ସିଡ଼୍ରେ ବି କରୁଛି, ଯେମିତିକି ରୁଦ୍ରାକ୍ଷ, ବୈଜୟନ୍ତୀ, କାଇଁଚ ଏସବୁରେ କରୁଛି। ତା ସାଙ୍ଗରେ ମେଡ଼ିସିନାଲ୍ ପ୍ଲାଣ୍ଟ ଗୁଡ଼ାକୁ ସବୁ ୟୁଜ୍ କରୁଛି, ଯେମିତି ଆମର ବେଲ, ତୁଳସୀ, ମେଡ଼ିସିନାଲ୍ ପ୍ଲାଣ୍ଟ ସବୁ ହେଇଗଲା, ଠାକୁରଙ୍କ ରିଲେଟେଡ଼୍ ଜିନିଷ ଗୁଡ଼ାକ, ତ ତାକୁ ସବୁ ବ୍ୟବହାର କରି କରୁଛି। ତାପରେ ନେକ୍ସଟ ଆସିଲା କି ଆଜିକାଲି ଯେଉଁ ରାକ୍ଷୀ ପୂର୍ଣ୍ଣିମା ସମୟରେ ଆପଣ ଦେଖିବେ ସବୁ ସୁଇଟ୍ ଷ୍ଟଲ୍ରେ ଯେଉଁ ସୁଇଟ୍ସ ମିଳେ, ସେଥିରେ ଯେହେତୁ ବହୁତ ଡିମାଣ୍ଡ ଥାଏ ସେଇ ସମୟରେ, ତ ସମସ୍ତେ ସୁଇଟ୍ ଷ୍ଟଲ୍ରେ କେମିକାଲ କଲର୍ସ ୟୁଜ୍ କରୁଛନ୍ତି। ତା ସାଙ୍ଗରେ ସମସ୍ତେ ଆଜିକାଲି ସୁଗାର କନସିୟସ୍ ହେଇଗଲେଣି, ସେଠି ବହୁତ ସୁଗାର ଦିଆହେଉଛି। ତ କେଉଁ ମଟେରିଆଲ ୟୁଜ୍ କରୁଛନ୍ତି, ତ ଆମେ ପିଲାମାନଙ୍କୁ ଦେବା ଆଗରୁ 10 ଥର ଆମେ ଭାବିବାକୁ ପଡ଼ୁଛି। ତ ସେଥିଲାଗି ମୁଁ ସେଇ କନସେପ୍ଟଟାକୁ ଦେଖିକିରି ମୋର ନିଜର ଗୋଟେ କନସେପ୍ଟ କ୍ରିଏଟ୍ କଲି କି ଏମିତିକି ଆମେ ହେଲ୍ଦି ଆଉ ହାଇଜେନିକ୍ ୱେରେ ରାକ୍ଷୀ ତିଆରି କରିବା, ତା ସାଙ୍ଗେ ପିଲାମାନେ ସୁଇଟ୍ସଟା ଖାଇ ବି ପାରିବେ, ତା ସାଙ୍ଗରେ ରାକ୍ଷୀଟାକୁ ଏନ୍ଜୟ ବି କରିପାରିବେ। ସେଥିଲାଗି ମୁଁ ଚକୋଲେଟ୍ ରାକ୍ଷୀ ତିଆରି କରିବା ଆରମ୍ଭ କଲିଣି। ପ୍ରାୟ 3 ବର୍ଷ ହେଲା ମୁଁ କରିଆସୁଛି। ତ ଦେଖୁଛି ଲୋକମାନଙ୍କର, ପ୍ରଥମେ ତ ମୋ ପିଲା ଆଉ ମୋ ରିଲେଟିଭ୍ ଏଇମାନଙ୍କ ପାଇଁ କରିଥିଲି। ତାପରେ ଦେଖିଲି ସମସ୍ତଙ୍କର ବହୁତ ଡିମାଣ୍ଡ ଆସୁଛି, ତ ମୁଁ ସେଥିଲାଗି କରିବା ଆରମ୍ଭ କଲି। ଏଇ ବର୍ଷ ବି କରିଛି ଆଉ କିଛି ଲୋକଙ୍କର ଅର୍ଡ଼ର ବି ଥିଲା, ମୁଁ ଦେଇସାରିଛି। ଆଉ ଆଗକୁ ବି ଅର୍ଡ଼ର ଅଛି, ତାକୁ ବି ଦେବା ପାଇଁକି ଆରମ୍ଭ କରୁଛି।
ପ୍ରତିବର୍ଷ ଆପଣ ପର୍ବ ସହିତ ପରିବେଶକୁ ନେଇକି ଏକ ସୁନ୍ଦର ଜିନିଷ ତିଆରି କରୁଛନ୍ତି, ରାକ୍ଷୀ ହେଉ କି ଅନ୍ୟ କିଛି। ଏ ସୁନ୍ଦର ଆଇଡ଼ିଆ ଆପଣ କେଉଁଠୁ ପାଇଲେ?
ସେଇଟା ଆମର ଏବେକା ଜିନିଷ ନୁହେଁ। ମୁଁ ଯେଉଁ ଆଇଡ଼ିଆ, ଯେଉଁ କାମ ଗୁଡ଼ାକ କରେ, ସିଏ ଆମର ଜେଜେ, ଜେଜେମା, ମୋର ବୋଉ ଏମାନେ ସବୁ କରି ଆସୁଥିଲେ। କିନ୍ତୁ ଏବେ ଯେଉଁ ପ୍ରେଜେଣ୍ଟ ଆମ ଜେନେରେସନ୍ ଧୀରେ ଧୀରେ ସେସବୁକୁ ଭୁଲିବାକୁ ଲାଗିଲେଣି। ତ ସେଇ କଲଚର୍ ଗୁଡ଼ାକୁ ଆଉ ସେ ଯେଉଁ ନେଚର୍ ସାଙ୍ଗରେ ଆମର ସବୁ କଲଚର୍ ଗୁଡ଼ାକ ରିଲେଟେଡ଼୍, ତ ଏବେ ସମସ୍ତେ ଭୁଲି ଯାଇକି ନେଚର୍ ଆଉ କଲଚର୍କୁ ଡିଟାଚ୍ ହେଇଯାଉଛନ୍ତି। ତ ସେଥିଲାଗି ମୁଁ ସେଇଟା ଭାବିକିରି, ତ କେଉଁ ପ୍ରକାରରେ, କେଉଁ ଉପାୟରେ ଯଦି ଆମେ ଆମ ପର୍ବପର୍ବାଣୀ ଗୁଡ଼ାକୁ ସେଲିବ୍ରେଟ୍ କରୁଛୁ, ତ ଯେମିତିକି ଯେଉଁ ଜେନ୍ ଜି ଆମେ କହୁଛୁ, ତ ତା ପର ଜେନେରେସନ୍ ବି, ତ ସେମାନଙ୍କର ଗୋଟେ ନେଚର୍ ସାଙ୍ଗରେ ଗୋଟେ ଆଟାଚମେଣ୍ଟଟା ବଢ଼ିବ। ତ ଏଇସବୁ ଭାବିକିରି ମୁଁ ମୋ କନସେପ୍ଟରେ, ସମସ୍ତେ ସ୍ଲାଇଭରରେ କରନ୍ତି, ସଲିଡ଼ ବ୍ୟାମ୍ବୁ ଯେହେତୁ ଘର ପାଖରେ ମିଳୁଛି, ସେଗୁଡ଼ାକୁ ତିଆରି କଲି। ସେଥିରେ ଅର୍ଣ୍ଣାମେଣ୍ଟ ସବୁ ଯେତେ ଆମର ଗୋଟେ ଜୁଏଲାରୀ ଗୋଟେ ଲେଡ଼ି ପିନ୍ଧିପାରେ, ମୁଁ ସବୁ ତା ସେଥିରେ ନିଜର ଇନୋଭେସନରେ ମୁଁ ତାକୁ ତିଆରି କଲି। ତାପରେ ଆମର ମାଟି ବି ହେଇଗଲା, ଘାସ ବି ହେଇଗଲା, ଯେତେ ଆମର ଇକୋ ଫ୍ରେଣ୍ଡଲି ଘରର ଆଖପାଖରେ ମିଳୁଛି ଜିନିଷ ଗୁଡ଼ାକ, ଯେମିତିକି ଆମର ବେଲ, ତୁଳସୀ କାଠି ବି ହେଇଗଲା, ସେଥିରେ ବି ନେକଲେସ୍, ସେଟ୍ ଗୁଡ଼ାକ ବି ମୁଁ ତିଆରି କରୁଛି। ଏଇ ଏନଭାରମେଣ୍ଟକୁ ଯେମିତି କ୍ଷତି ନ ପହଞ୍ଚିବ, ତ ସେଇ କାମ ଗୁଡ଼ାକ କରିବା, ତାହା ସହିତ ଆମ କଲଚର, ଆମ ଟ୍ରାଡ଼ିସନ୍କୁ ବି ମେଣ୍ଟେନ୍ କରିବା। ଏଇଟାକୁ ଗୋଟେ ମେଣ୍ଟେନ୍ ସମସ୍ତେ ଏକାଠି କରିବା ପାଇଁକି ମୁଁ କିଛି ମଡ଼ର୍ଣ୍ଣ ଚିନ୍ତାଧାରାକୁ ମିଶାଇକି ଆଉ ଆମର ଯେଉଁ ଜେଜେ ଜେଜେମାଙ୍କ ଅମଳରୁ ଯେଉଁ ଥିଲା ଟ୍ରାଡ଼ିସନ୍, ତାକୁ ମିକ୍ସ କରିକି ଏଇଗୁଡ଼ାକ ମୋ ଥଟ୍ଟାକୁ ମୁଁ ଟିକେ ଡିଫରେଣ୍ଟ କନସେପ୍ଟ ଦେଇକି ଏଟାକୁ ଇମ୍ପ୍ଲିମେଣ୍ଟ କଲି। ତାକୁ ଦେଖିଲି ବି ଲୋକଙ୍କର ବହୁତ ଡିମାଣ୍ଡ ବି ରହୁଛି ଆଉ ଲୋକ ବି ବହୁତ ପସନ୍ଦ ବି କରୁଛନ୍ତି। ପାଖ ଆଖରେ ସବୁ ଅଛି ସ୍ଲମ୍ସ ଏରିଆ, ତ ସେଇ ଝିଅମାନଙ୍କୁ ବି ଯାଇକି ତାଙ୍କୁ ଆୱେର୍ କରାଉଛି। ତାଙ୍କ ସାଙ୍ଗରେ ଆମେ ମିଶିକି ରଜଟାକୁ ସେଲିବ୍ରେଟ୍ କରୁଛୁ। ସେମାନେ ରଜଟା କ'ଣ, ଖାଲି ଯେ ଡ୍ରେସ୍ ପିନ୍ଧିବା, ଇଏ କରିବା, ସେଇ ସବୁ ତ ନାହିଁ ସୀମିତ। ତାକୁ ଛାଡ଼ିକିରି ଯେଉଁ କାହିଁକି ଆମେ ରଜଟା କରୁଛୁ, ସେଇଟା ବି ତାଙ୍କୁ ଶିଖଉଛୁ, ଜଣାଉଛୁ। ଯେତେ ଅଛନ୍ତି ନୀଳାଦ୍ରି ବିହାର, ପଥର ବନ୍ଧ ଆଉ କଳାରାହାଙ୍ଗ, ଏମିତି ଛୋଟ ଛୋଟ ଯେଉଁ ସ୍ଲମ୍ ସବୁ ଆମ ଘର ପାଖରେ ଅଛି, ସବୁ ମୁଁ ମୋର କିଛିଟା ଟିମ୍ ଅଛୁ, ଯାଇକି ତାଙ୍କୁ ଆୱେର୍ କରାଉଛୁ କି ସବୁରେ ଇଏଟାକୁ ଯେଉଁ ସେଲିବ୍ରେସନ୍ କରୁଛ, ତମେ ରେସପେକ୍ଟ ଦିଅ ନେଚରକୁ। ତାମାନେ ନୁହଁ ଯେ ଆମେ ରାକ୍ଷୀ କରିବା, ସମସ୍ତେ ପ୍ଲାଷ୍ଟିକ୍ ରାକ୍ଷୀ ୟୁଜ୍ କରିବା, ତାକୁ ମାଟିରେ ଫୋପାଡ଼ି ଦେବା, ମାଟିଟା କେତେ ପଏଜନ୍ ହେଇଯାଉଛି। ତା ପଛର, ତା ରାକ୍ଷୀ ପୂର୍ଣ୍ଣିମାର ପରର ଯେଉଁ ସିଚୁଏସନ୍ଟା, ସେଇଟାକୁ ବି ଆମକୁ ଆଗରୁ ଭାବିକିରି ତାପରେ ଆମକୁ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରିବା। ସବୁ କଲଚର ଟ୍ରାଡ଼ିସନ୍କୁ ଆମେ ରଖିବା, କିନ୍ତୁ ନେଚରକୁ ବି ଧରିକି ରଖିବା, ତା ସହିତ ଆମେ ମିଶିକି ଚାଲିବା।
ତିଆରି କରିବା ପାଇଁ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ ପଡ଼ୁଛି?
ଫାଷ୍ଟ ତ ମୁଁ ବାଉଁଶ କରୁଛି, ତା ସାଙ୍ଗରେ କାଇଁଚ ଘାସ ଗୋଟେ କହୁ, ଜାଣୁଥିବେ ଆପଣ, ଗୋଲ୍ଡେନ୍ ଗ୍ରାସ୍ ବି ଆମେ କହୁଛୁ, ତ ସେଇଥିରେ ଗୋଲ୍ଡେନ୍ ଗ୍ରାସ୍ରେ କରୁଛି। ତାପରେ ତୁଳସୀ କାଠି, ବେଲ କାଠି କହିଲି, ତୁଳସୀ ବେଲ କାଠିରେ ବି କରୁଛି। ତ ଏଇସବୁ ଭାବିକି ମୁଁ ଯେତେ ଇକୋ ଫ୍ରେଣ୍ଡଲି ମଟେରିଆଲ୍ ଆଉ ଫ୍ୟାବ୍ରିକ୍, ଏସବୁରେ ଜୁଏଲାରୀ ଆଉ ଡେକୋର ପ୍ରଡ଼କ୍ଟ ତିଆରି କରୁଛି। ଆଉ ଯେମିତି ହେଇଗଲା ଗାଁ ମାନଙ୍କରେ ସବୁ ଯାଇକି ୟଙ୍ଗ ଗର୍ଲସ ମାନଙ୍କୁ, ତାଙ୍କୁ ବି ଯାଇକି ଟ୍ରେନିଂ ଦେଉଛି। ଆଉ ଜୁଟ୍ରେ ବି ଦେଉଛି। ଜୁଟ୍, ଗୋଲ୍ଡେନ୍ ଗ୍ରାସ୍ ଆଉ ଆମର ଟେରାକୋଟା, ବାଉଁଶ ଆଉ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍, ଏସବୁରେ ସବୁ ଜୁଏଲାରୀ ଆଉ ଡେକୋର ପ୍ରଡ଼କ୍ଟର ଟ୍ରେନିଂ ଦେଉଛି। ଆଉ ଆମର ରୁରାଲ୍ ଏରିଆରେ ଯେମିତି ଜଗତସିଂହପୁର, କେଉଁଝର ହେଇଗଲା, ନିମାପଡ଼ା ହେଇଗଲା, ଏସବୁ ଏରିଆରେ ଟ୍ରେନିଂ ଦେଇକି ସେ ଝିଅମାନଙ୍କୁ କିଛି ନହେଲେ ବି ସେମାନେ ନିଜର ଯେଉଁ ଛୋଟ ଛୋଟ ଖର୍ଚ୍ଚ ବି ସିଏ ମେଣ୍ଟେନ୍ କରିପାରୁଛନ୍ତି।
ମ୍ୟାମ୍, ଆପଣ ତିଆରି କରୁଥିବା ଜିନିଷ ସବୁ ଓଡ଼ିଶା ବାହାରୁ ବି ଅର୍ଡ଼ର ଆସୁଛି। କେଉଁ ଜିନିଷରେ ଅଧିକ ଡିମାଣ୍ଡ ରହୁଛି?
କାହିଁକିନା ବାହାର କଣ୍ଟ୍ରି, ବାହାର ଷ୍ଟେଟ୍ରେ ସମସ୍ତେ ବହୁତ ଇକୋ ଫ୍ରେଣ୍ଡଲି ଆଉ chemical free product, colour free, natural କଲର୍ର ପ୍ରଡ଼କ୍ଟ ଆକୁ ସମସ୍ତଙ୍କର ବେଶୀ ପସନ୍ଦ। ତ ସେଥିଲାଗି ମୋର ବାହାର କଣ୍ଟ୍ରିରୁ ବି ଆସୁଛି, ବାହାର ଷ୍ଟେଟ୍ରୁ ବି ଆସୁଛି। ଯେମିତିକି ଡେଲିରେ ଯେତେ ଏକ୍ଜିବିସନ୍ ବି ହେଉଛି, ସେଠୁ ବି ମୁଁ ନିଜେ ନ ଗଲେ ବି ମୋ ପ୍ରଡ଼କ୍ଟ ଗୁଡ଼ାକୁ ସବୁ ପଠେଇକିରି ସେଠି ବି ଏକ୍ଜିବିଟ୍ କରେଇ ପାରୁଛି। ଆଉ ବାହାର କଣ୍ଟ୍ରି ଯେମିତି ହେଇଗଲା ୟୁକେ, ଫିନଲାଣ୍ଡ, ୟୁଏସ୍, ଏଗୁଡ଼ାକୁ ସବୁ ବି ବହୁତ ଅର୍ଡ଼ର ଆସୁଛି। ତ ଜାଣିଥିବେ ମୋ ବ୍ରାଣ୍ଡ ହେଲା ଇକୋଦର୍ଶିନୀ। ଖାଲି ଯେ ଆମ ଷ୍ଟେଟ୍ରେ ମୁଁ ଚାହୁଁନି, ଏଇ ଯେଉଁ ଇକୋ ଫ୍ରେଣ୍ଡଲି ୱେରେ ଆମେ ଫ୍ୟାସନ୍, କଲଚର୍, ଟ୍ରାଡ଼ିସନ୍ ସବୁକୁ ମେଣ୍ଟେନ୍ କରୁଛୁ, ସେମିତି ବାହାର ଷ୍ଟେଟ୍ ଯେତେକ ଅଛନ୍ତି ଆମର, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ବାହାର ଷ୍ଟେଟ୍ରେ ବି ସେମାନଙ୍କୁ ବି ଆୱେର୍ କରିବାକୁ ଚାହୁଁଛି କି ଇକୋ ଫ୍ରେଣ୍ଡଲି ୱେରେ ଆମ କଲଚର୍, ଆମ ଟ୍ରାଡ଼ିସନ୍, ଆମେ ସବୁକିଛି ସେଲିବ୍ରେଟ୍ କରିପାରିବା। ତ ତା ସାଙ୍ଗରେ ଇକୋଦର୍ଶିନୀଟା କ'ଣ, ସେଇଟାକୁ ସମସ୍ତଙ୍କୁ ଜଣେଇବାର ମୋର ବହୁତ ଇଚ୍ଛା। ଆଉ ମୁଁ ବି ବହୁତ ଲେଟ୍ରେ ଷ୍ଟାର୍ଟ କରିଛି, ଯେହେତୁ ମୋର ବି ମୁଁ କମନ୍ ହାଉସ୍ ୱାଇଫ୍, ତାପରେ ଇକୋଦର୍ଶିନୀ ଷ୍ଟାର୍ଟ କରିଛି। ମୋର ଯେଉଁ ପିଲାଦିନର ପ୍ୟାସନ୍କୁ ଯଦି ମୁଁ ଇମ୍ପ୍ଲିମେଣ୍ଟ କରିକି ଏତେ ଆପ୍ରିସିଏସନ୍ ପାଇପାରୁଛି, ଆଉ ମୋଠୁ ଶିଖିକିରି ବି କିଛି ଝିଅମାନେ ହୁଅନ୍ତୁ କି ୟଙ୍ଗ ଲେଡ଼ିମାନେ ବି ହୁଅନ୍ତୁ, ଯଦି ରୋଜଗାରକ୍ଷମ ହେଇପାରୁଛନ୍ତି, ମୁଁ ଭାବୁଛି ସେମାନେ ଅନ୍ୟ ଯେଉଁମାନଙ୍କୁ ଶିଖଉଛି ସେମାନେ ବି ହେଇପାରିବେ।
ନିଶ୍ଚିତ ଭାବରେ ପରିବେଶକୁ ସୁରକ୍ଷା ଦେବା ଦିଗରେ ପ୍ରିୟଦର୍ଶିନୀ ମ୍ୟାମଙ୍କର ବହୁତ ବଡ଼ ଭୂମିକା ରହିଛି। ନିଜେ ପରିବେଶକୁ ସୁରକ୍ଷା ଦେବା ପରେ ବି ଅନ୍ୟମାନଙ୍କୁ ପରିବେଶକୁ କିପରି ସୁରକ୍ଷା ଦିଆଯାଇପାରିବ, ସେ ବିଷୟରେ ବି ଶିକ୍ଷା ଦେଉଛନ୍ତି। ଧନ୍ୟବାଦ ମ୍ୟାମ୍, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଆପଣଙ୍କୁ ବି ବହୁତ ଧନ୍ୟବାଦ।